ପୁଣି ଭାରରେ ବୁହାହେଲେ ଗର୍ଭବତୀ। ପୁଣି ଭାରରେ ବୁହାହେଲେ ଗର୍ଭବତୀ ମହିଳା। ଏଭଳି ଦୟନୀୟ ଅବସ୍ଥା ଜିଲ୍ଲାରେ ଥମିବାର ନାଁ ନେଉନାହିଁ। କିଛି ଏଭଳି ଘଟଣା ମାଲକାନଗିରି ଜିଲ୍ଲା କୋରୁକୁଣ୍ଡା ବ୍ଲକ ନାକାମୁଡ଼ି ପଞ୍ଚାୟତର ଗଙ୍ଗାପଡ଼ା ଗ୍ରାମରେ ଦେଖିବାକୁ ମିଳିଛି। ପ୍ରସବ ଯନ୍ତ୍ରଣାରେ ଛଟପଟ ହେଉଥିଲା ଶାନ୍ତା ବିଷୋଇ ନାମକ ଗର୍ଭବତୀ ମହିଳା। ଶାନ୍ତାଙ୍କୁ ପ୍ରସବ ଯନ୍ତ୍ରଣା ହେବା ପରେ ପରିବାର ଲୋକେ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ତେବେ ଆମ୍ବୁଲାନ୍ସ ଆସିବ କେମିତି? ଗାଁରେ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଆସିପାରିଲା ନାହିଁ। ବାୟାପଡ଼ା ଘାଟ ବା ଘାଟି ଭିତରେ ଗାଁ ଲୋକେ ପାଖାପାଖି 15 କିଲୋମିଟରରୁ ଉର୍ଦ୍ଧ୍ୱ ରାସ୍ତା ଭାରରେ ବୋହି ନେଇଥିଲେ। ଏପରିକି ବାଟରେ ହିଁ ମହିଳା ଜଣଙ୍କର ପ୍ରସବ ହୋଇଥିଲା। ଭାରରେ ବୋହି କୁଡ଼ୁମୁଲୁଗୁମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣୁଥିବା ବେଳେ ରାସ୍ତାରେ ଶିଶୁ ପୁତ୍ରଟିଏ ଜନ୍ମ ହୋଇଥିଲା। ତେବେ ମାଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ କୁଡ଼ୁମୁଲୁଗୁମା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ଉଭୟ ମା ଏବଂ ଶିଶୁ ସୁସ୍ଥ ଥିବା ଜଣାପଡ଼ିଛି। ତେବେ ସାଧାରଣରେ ବଡ଼ ପ୍ରଶ୍ନ ସୃଷ୍ଟି କରିଛି, ଜିଲ୍ଲାରେ ଅଧିକାଂଶ ଅଞ୍ଚଳରେ ରାସ୍ତା ଅଭାବରେ ବାରମ୍ବାର ଜନନୀ ଯନ୍ତ୍ରଣା ଚିତ୍ର ଦେଖିବାକୁ ମିଳୁଛି।
ତ ଆମେ ଆଜ୍ଞା ରାସ୍ତା ପାଇଁ ବାରମ୍ବାର ଅଭିଯୋଗ କଲା ପରେ ବି ଏପର୍ଯ୍ୟନ୍ତ କୌଣସି ପ୍ରକାର ଆକ୍ସନ୍ ନେଉନାହାନ୍ତି, ଯାହାଫଳରେ ନାଇକି ଆମର ଡେଲିଭରି ମା ହେଉ କି ଯେକୌଣସି ପ୍ରକାର ସୁବିଧା ଅସୁବିଧାରେ ହେଉନାହିଁ, ଆମେ ମେଡ଼ିକାଲ ଶୀଘ୍ର ପହଞ୍ଚି ପାରୁନାହିଁ। କାରଣ ଏ ରାସ୍ତା ଯେଉଁ ପ୍ରକାର ମାନେ କଦର୍ଯ୍ୟ ହେଇଛି, ଆଉ ଗୋଟେ କୌଣସି ପ୍ରକାର ଚାରି ଚକା ଗାଡ଼ି ନାଇଁ ଆଜ୍ଞା ଘାଟି ଉପରକୁ ଆସିପାରୁନାହିଁ, ଯାହାଫଳରେ ନାଇକି ଆମେ ଏମିତି ଏବେ ବର୍ତ୍ତମାନ ଆପଣ କ୍ୟାମେରାରେ ଦେଖିଥିବେ ଗର୍ଭବତୀ ମାଆର ଅବସ୍ଥା। ଆମେ ବାରରେ ବୋହିକିରି ଆମେ କୁଡ଼ୁମୁଲୁଗୁମା ମେଡ଼ିକାଲ।
ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।